ତ ଦେଖନ୍ତୁ ଖାଇବା ଆଜି ଆମର। ତ ପିଲାମାନେ, ସାଙ୍ଗମାନେ, ଭାଇ ଭଉଣୀ, ମଉସା ମାଉସୀ, ଯିଏ ବି ମୋତେ ଦେଖୁଛନ୍ତି।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ହାତରେ ଦେଖନ୍ତୁ, ଏଇଠି ମୋର ରହିଲା ଭେଣ୍ଡି ମଞ୍ଜି। ପ୍ୟାକେଟଟା 10 ଟଙ୍କା ଦେଇ ବାପାଙ୍କୁ କହିଥିଲି, ହାଟରୁ ଆଣିଥିଲେ। ତ ଏଇଠି ଆମର ବୁଣା ହେଇଛି କିଛି ଶାଗ ଫାଗ। ୟା ଭିତରେ ଏବେ ମୋର ଗୋଟେ ଗୋଟେ ମଞ୍ଜି ମୁଁ ପୋତିବି। ଏବେ ଟିକେ ମୁଁ ମୁଡ଼୍ରେ ଅଛି। ମଞ୍ଜି ଗୁଡ଼ାକ ଦେଖନ୍ତୁ, ଏଇଟା ଟିକେ ବ୍ଲୁ କଲର୍ ଆସିଛି, କାରଣ ଏଇଥିରେ କ'ଣ ମେଡ଼ିସିନ ଗୋଳେଇକି ସେମାନେ ରଖନ୍ତି, ତ ସେଇଥିପାଇଁ ମଞ୍ଜି ଗୁଡ଼ାକ ଟିକେ ଟିକେ ଦେଖନ୍ତୁ ବ୍ଲୁ କଲର୍ ଟାଇପ୍ର ଆସୁଛି। ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଲା ମଞ୍ଜି ପୋତାରୁ। ବାସ୍, ଏଇଟା ରହିଲା ମୋର ହତିଆର, ଇନଷ୍ଟ୍ରୁମେଣ୍ଟ। ଟିକେ ଛୋଟିଆ ଛୋଟିଆ କଣା କରିଦେବି, ଛୋଟ ଛୋଟ କଣା କରିକି ଏଇଥିରେ ଗୋଟେ ଗୋଟେ ମଞ୍ଜି ପକେଇଦେବା। ଏଇଟା ପକେଇବାର କାରଣ ହେଉଛି ଏଇଠି ପାଣି ଦିଆହେଉଛି, ୟା ସହିତ ମଞ୍ଜି ବି ଉଠିଯିବ। ଭେଣ୍ଡି ମଞ୍ଜିଟା ମୋର।
आते जाते जो मिलते हैं। तेरे इंतजार में, ओ तेरे प्यार में, तेरे इंतजार में।
ତ ଯେଉଁମାନଙ୍କୁ ମଞ୍ଜି ଫଞ୍ଜି ଲଗେଇ ଆସେନି, ଆଜି ସେମାନେ ମୋଠୁ ଶିଖିବେ। ଦେଖନ୍ତୁ, ଏଇଟା ଆମର ରହିଲା ଶାଗ କିଆରି। ତ ଏବେ ମୁଁ କ'ଣ କରିବି, ଏଇଠି ଗୋଟେ ଛୋଟିଆ ଗାଡ଼ଟେ କରିଦେବି। ବାସ୍, ଛୋଟିଆ ଗାଡ଼ ହେଇଗଲା। ଏବେ ଗୋଟେ ମଞ୍ଜି ନେଇଯିବି, ଗୋଟେ ଗୋଟେ ମଞ୍ଜି ପକେଇବା। ବାସ୍, ପଡ଼ିଗଲା। ଟିକେ ମାଟି ଦିଆ ହେଇଗଲା, ଏଇଟା ଉଠିଯିବ। ଆଉ ଏଇଟା ଯେତେବେଳେ ପାଣି ପଡ଼ିବ, ଏ ମଞ୍ଜି ଗୁଡ଼ାକ ବି ୟା ସାଙ୍ଗରେ ଉଠିଯିବ। ଆଉ
ବର୍ତ୍ତମାନ ଭେଣ୍ଡି ମଞ୍ଜି ପୋତାପୋତି କରି ମୁଁ ଖାଇ ଦେଇଛି ପେଟେ, ଖାଇକି ଆସି ବସିଛି। ଆଉ ସୁନିମୁନର ନାଟକ ଦେଖନ୍ତୁ। ଆଇଲି ଏଇଠି ଭେଣ୍ଡି ମଞ୍ଜି ପୋତନା ମତେ କହୁଛି। ଭେଣ୍ଡି ମଞ୍ଜି ପୋତିଲେ କଣ ହବ? ତାକୁ ଦରକାର ଭେଣ୍ଡି ମଞ୍ଜି। ଇଏ ଭାଇ, ଇଏ କିପାଲା, ମୁଁ ବୁଝିପାରୁନି, ମୋ ଦିମାଗ ଖରାପ ହେଇଯାଏ ବେଳେ। ଇରେ, ତୁ କଣ କରିବୁ ଭେଣ୍ଡି ମଞ୍ଜି? ତୁ କଣ କରିବୁ? ଦେଖିବୁ? ଏଁ? ଏଇଟା ପୋତି ଦେଇ ସାରିଲିଣି ପରା। ହଉ, ଆ ତୋ ପାଇଁ ବାପାଙ୍କୁ କହିବା ଆଉ ଭେଣ୍ଡି ମଞ୍ଜି ଆଣିବେ, ହେଲା। ଭାଇ, ଇଏ କି ପ୍ରକାର ଅଦ୍ଭୁତ ଜିଦ୍ଦି ମୁଁ ଜାଣିପାରୁନି। ଆଜି ମୋର ମୁଣ୍ଡରେ ଅଛି 10-12 ପ୍ରକାର ଆଇଟମ କରିବି ବୋଲି, ଜାଣିନି, ଦେଖାଯାଉ, 3-4 ପ୍ରକାର ହବ, ଦାଟୁ ସାଧାରେ, କାରଣ ଆଜି ଅଛି ଗୁରୁବାର। ତ କ'ଣ କ'ଣ ସବୁ ନେଇଛି ମୁଁ ଦେଖନ୍ତୁ। ଗାଜର ଅଛି, ଆଳୁ ଅଛି, ଅଳ୍ପ ଟିକେ କୋବି ଥିଲା, କୋବିଟା ନେଇଯାଇଛି, ଫୁଲକୋବି, ବିନ୍ସ ଅଛି, ପିଆଜ ଅଛି। ଆଳୁ ଜଷ୍ଟ ଖାଲି ଏଇ ଆଳୁରୁ ଫାଳେ ପକେଇବି, ନହେଲେ ଗୋଟେ ପକେଇବି, ଦେଖିବା। ଖାଲି ନାଁକୁ ମାତ୍ର ଆଳୁ ପଡ଼ିବ ବାସ୍। ୟାର ଗୋଟେ ସବୁ ମିକ୍ସ ହେଇକି ଗୋଟେ ଭଜା ହବ। ତା ସହିତ ଏଇଠି ମୋର ବାଇଗଣ ଅଛି, ବଡ଼ ବଡ଼ ବାଇଗଣ ତିନିଟା, ୟାର ବି ଗୋଟେ ଭଜା ହବ। ଚାଲନ୍ତୁ ଗୋଟେ ପରେ ଗୋଟେ ରୋଷେଇ ଷ୍ଟାର୍ଟ କରିଦେବା, କାରଣ ବହୁତ ସାରା ଲମ୍ବା ଲିଷ୍ଟ ଅଛି, ତ ସେଇ ହିସାବରେ ଲମ୍ବା ଟାଇମ୍ ଆଗରୁ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବି, ବାଇଗଣଟାକୁ କାଟିକି ଲୁଣ ଆଉ ହଳଦୀ ଗୋଳେଇ ଦେବା, ସେଇଟା ରଖିଦେବି, ତାପରେ ତା ଟେନସନ୍ ପଳେଇବ। ତାପରେ ଏଇଟାକୁ ଭଜା ଭଜି କରିବା। ତ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଏଇଟା। ତ ମୋ ନଖଟା ଆକ୍ଚୁଆଲି ଏଇଟା କଦଳୀ କାଟି କାଟି ସବୁ ଏମିତି ଅବସ୍ଥା ହେଇଯାଇଛି। ଆଜି ଗୁରୁବାର, ତ ମୁଁ ନଖ କାଟି ପାରିବିନି। ତ ବାଇଗଣର ସାଇଜ୍ ଦେଖନ୍ତୁ, ଏତିକି ବଡ଼ ବଡ଼। ଏବେ ଏଥିରେ ପଡ଼ିବ ଟିକେ ହଳଦୀ, ତା ସହିତ ଲୁଣ। ଏଇଟାକୁ ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେବି ଅଧଘଣ୍ଟାଏରୁ ଘଣ୍ଟାଏ ପାଖାପାଖି। ଯେତିକି ସମୟ ଆପଣଙ୍କ ପାଖରେ ଫ୍ରି ଥିବ ସେତିକି ସମୟ ପର୍ଯ୍ୟନ୍ତ। ମିନିମମ୍ ଏଇଟାକୁ 10 ମିନିଟ୍ ରଖିଦେଲେ ବି ଚଳିବ। ମୁଁ ୟାକୁ କିନ୍ତୁ ଘଣ୍ଟାଟେ ପାଖାପାଖି ଏମିତି ଛାଡ଼ିଦେବି। ତ ଏବେ ମୋର ସବୁଯାକ ପରିବା କଟାକଟି ହେଇ ରେଡ଼ି। ଆଳୁ, ବିନ୍ସ, କୋବି, ପିଆଜ ଆଉ ତା ସହିତ ଗାଜର, ଏଇସବୁ ପଡ଼ିକି ଗୋଟେ ଭଜା ହେବ।
ଫୁଟିଗଲା ପରେ ମୁଁ ଏଇଠି ପିଆଜ ପକାଇଦେଲି। ପିଆଜଟାକୁ ମୁଁ ବେଶୀ ଭାଜିଲିନି, ସ୍ଲାଇଟଲି ଭାଜିଦେଲା ପରେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ପକାଇଦେଲି। ତା ସହିତ ଲୁଣ ଆଉ ହଳଦୀ ସ୍ୱାଦ ହିସାବରେ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇକି ଏଇ ପରିବା ଗୁଡ଼ାକ ଟିକେ ସିଝିବା ପାଇଁ ମୁଁ ଟିକେ ଛାଡ଼ିଦେବି। ତ ପରିବା ଗୁଡ଼ାକ ଯେଉଁ ସମୟରେ ପୁରା ଭଲ ଭାବରେ ସିଝିଯିବ, ସେଇ ସମୟରେ ମୁଁ ତାକୁ ଖେଳେଇ ଦେଇକି ଟିକେ ଜରିବା ପାଇଁ ଛାଡ଼ିଦେବି, ଯେମିତି ଏଇ ଯେଉଁ ଭଜାଟା ଟିକେ ପୋଡ଼ ପୋଡ଼ ହେଇକି ହେଇଯିବ। ଦେଖନ୍ତୁ, ଏ କୋବିଟା ଯେମିତି ଟିକେ ପୋଡ଼ ପୋଡ଼ ହେଇକି ଭାଜି ହେଇଯାଇଛି, ସେଇଭଳିଆ ଯେମିତି ସବୁ ଯାକ ଭଜା ଭାଜି ହେଇଯିବା ଦରକାର। ତାପରେ ରେଡ଼ି ହେଇଯିବ ଆମର ଏଇଟା ମିକ୍ସ ଭେଜିଟେବୁଲର ଗୋଟେ ଭଜା।
ପିଲାମାନେ, ସାଙ୍ଗମାନେ, ଭାଇ ଭଉଣୀ, ମଉସା ମାଉସୀ, ଯିଏ ବି ମୋତେ ଦେଖୁଛନ୍ତି, ଏଇଟା ଭାଇ ଆଗରେ ଚୁଟି ଫୁଟି ପାଚିଗଲେ। ବାଙ୍ଗାଲୋର ଗଲେ ବଡିଟା ଟିକେ ସାଇଜ୍ କରାହେବ, ଗାଁରେ ରହିଲେ ଗାଁ ଭଳିଆ। ତ ଏନିୱେ, ଭଜାଟା ମୋର ହେଇଗଲା। ବର୍ତ୍ତମାନ ହେବ ଗୋଟେ ଡାଲମା। ଡାଲମାଟାକୁ ଅଲଗା ପ୍ରକାର କରିବି ଭାବିଥିଲି, ତା ସହିତ ଗୋଟେ ଅମୃତଭଣ୍ଡାର ଗୋଟେ ବଢ଼ିଆ ସନ୍ତୁଳା କରିବି ଭାବିଥିଲି। ସବୁ ପ୍ଲାନ୍ ବର୍ତ୍ତମାନ ଫେଲ୍ ହେଇଗଲା। ବର୍ତ୍ତମାନ କେବଳ ହରଡ଼, ଟମାଟୋ ଆଉ ଏଇଠି ଅମୃତଭଣ୍ଡା ଅଛି, ଏଇଟା ପଡ଼ିଯିବ। ତା ସହିତ ତେଜପତ୍ର ଟିକେ ମୁଁ ପକେଇ ଦେଉଛି, ଲୁଣ ପଡ଼ିଲା ଆଉ ଟିକେ ହଳଦୀ ଗୁଣ୍ଡ, ଏତିକି ପଡ଼ିକି ଡାଲମା ହେବ। ତ ଚାଲି ଅମୃତଭଣ୍ଡାଟାକୁ କଟାକଟି କରିଦେଉଛି। ଅମୃତଭଣ୍ଡା ଗୁଡ଼ା ଟିକେ ଶୁଖିଗଲାଣି, ଫ୍ରିଜରେ ଥୁଆ ହେଇଛି। ଏଇଟା ଡାଡିଙ୍କ ଘରୁ ଆସିଥିଲା ନୟାଗଡ଼ରୁ। ତ ଏଇଟା କଟା ହେଇକି ପଡ଼ିଯିବ। ସାରୁ ଆଳୁ ମୁଁ କିଛି ବି ପକଉନି, କାହିଁକି ନା ଆଳୁରେ ଅଛି କାର୍ବୋହାଇଡ୍ରେଟ୍ସ, ସାରୁରେ ଅଛି କାର୍ବୋହାଇଡ୍ରେଟ୍ସ। ତ ଏମିତିରେ ବି ଗାଜର ଆଳୁ ସେସବୁ ଭଜା ହେଇଛି। ତ ସେଇଥିପାଇଁ କେବଳ ହରଡ଼ ଆଉ ଅମୃତଭଣ୍ଡାର ଗୋଟେ ହେଲ୍ଦି ବାଲା ଡାଲମା ହେବ। ଭଜା ସରିଗଲା, ୟା ପରେ ବାଇଗଣଟାକୁ ଭଜା ହେବ। ତ ବାପା କ'ଣ କହୁଥିଲେ, ମଞ୍ଜା କାଟିବେ, ମାନେ ମଞ୍ଜାଟା ବାହାରିବ କଦଳୀ ଗଛରୁ। କଦଳୀଟା ଅଲରେଡ଼ି ହଣା ହେଇକି ଆମର ଖିଆଖି ଚାଲିଛି। ଦେଖାଯାଉ, ବାପା ଯଦି କଦଳୀ ମଞ୍ଜା କାଟିବେ ତାହେଲେ ସେଟା ରାଇ ହେବ, ନହେଲେ ନାହିଁ। ଭାତ, ଡାଲମା, ଭଜା, ବାଇଗଣ ଭଜା, କଦଳୀଟା ଟିକେ ରାଇ କରିଦେବି ଭାବୁଛି। ଏସବୁ ଆଇଟମ୍ ହବ ଆଉ। କାରଣ ନିଜର ବଡି ଯୋଉ ଭଳିଆ ରେସ୍ପଣ୍ଡ କରେ, ସେଇଭଳିଆ ଖାଦ୍ୟ ଖାଇବା କଥା। ବଡିଟା, ପେଟ, ମୁଣ୍ଡ, ଦେହ, ହାତ ଯାହା ବି ଅଛି, ଯଦି କିଡନୀ ଏସବୁର ଫଙ୍କସନ୍ ଭଲ ରହିଲା, ତାହେଲେ ଆପଣ ମନ ଇଚ୍ଛା ଯାହା ପାଇଁ ତାହା ଖାଆନ୍ତୁ। ଯଦି ଆପଣଙ୍କର ସୁନିମୁନି ଏପଟେ ପୁରା ଧମାକା କରିବାରେ ବ୍ୟସ୍ତ, ଗ୍ଲାସ୍ ଫ୍ଲାସ୍ ଫୋପାଡ଼ିକି। ଯଦି ଆପଣଙ୍କର ହାର୍ଟ, ବଡି ଏଇସବୁ ଜିନିଷ ଯଦି ଠିକ୍ସେ ରେସ୍ପଣ୍ଡ କରୁନି, ତାହେଲେ ସେଇଭଳିଆ ଖାଦ୍ୟ ଖାଇବା ଦରକାର। ତ ମୋର ପେଟଟା ଟିକେ ଆମର ସବୁ ଗଡ଼ବଡ଼ ରହୁଛି, ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସେଇଥିପାଇଁ ନର୍ମାଲ ଖାଇବା ଖିଆ ହେଉଛି। କାରଣ ନନଭେଜ୍ ଦିନ ପୁରା ଏମାନେ ସବୁ ପୁରା ମସଲା ମସଲି ଖାଇକି ଧୂଆଁ କରୁଛନ୍ତି। ଆଜି ଯେହେତୁ ଗୁରୁବାର ସାଧା ଅଛି, ସେଇଥିପାଇଁ ସିମ୍ପଲ୍ ସା ଖାଇବା। ଆଉ ଚାଲନ୍ତୁ, ଅମୃତଭଣ୍ଡା ଖାଲି କାଟିକି ପକେଇଦେବା ଆଉ ଏଟାକୁ ବସେଇଦେଲା ପରେ ମୋର ରେଡ଼ି ହେଇଯିବ ଡାଲମା ପାଇଁ ସବୁ ଯାକ ଜିନିଷ। ମାଉସୀ ଶିଖେଇ ଦେଲା, ଏଇ ଯୋଉ ଫୁଟି ଫୁଟିକିଆ ଜରି ଥାଏ, ଝିଆରୀ ଏବେ ତାର ବସିକିରି ତାକୁ ଫୁଟେଇବାରେ ବ୍ୟସ୍ତ। ଆଉ ଥାଉ, ସେତିକି ଥାଉ, ସେତିକି ଡାନ୍ସ କର। ତ ଆଉ ଥରେ ପୁଣି ସେଇ ରୋଷେଇ ପାଖକୁ ଚାଲି ଆସିଲି। କଦଳୀ ଭଜା ହବ, ଯୋଉଟାକି ବିନା ଆଳୁରେ ହବ। ଫୁଲ୍ ଟୁ ଟାୟାର୍ଡ ରୋଷେଇ କରି କରି। କୋଉଥିରେ ଆଳୁ ପଡ଼ୁନି, ଖାଲି ଗୋଟେ ଆଇଟମରେ ଆଳୁ ପଡ଼ୁଛି, ଯୋଉଟାକି ଭଜା ହେଲା ଗାଜର କୋବି ଫୋବି ପଡ଼ିକି ଯୋଉ ଭଜା ହେଇଛି, ସେଥିରେ କେବଳ ଛୋଟ ଆଳୁ ଗୋଟେ ପଡ଼ିଛି। ଏବେ ମୋର କଦଳୀ ଭଜା ହବ, ଯୋଉଟାକି ସୋରିଷ ମସଲା ଟିକେ ପକେଇବି, ନହେଲେ ଦେଖିବା ପ୍ଲେନ୍ ଭଜା କରିଦେବା। କଦଳୀର ଭଜା ହବ। ଚାଲନ୍ତୁ, ଏଇଟାକୁ କାଟିଦେବା, ତାପରେ ଭଜା ଭଜି ହବ। କଦଳୀ ଆଉ ପିଆଜକୁ କାଟିକି ରଖିଦେଇଛି, ବାସ୍। ଏଥିରେ ଆଳୁ ଫାଳୁ କିଛି ପଡ଼ୁନି। ଗୁଡୁ ତାର ବାହାରିକି ରେଡି ହେଇଛି କୁଆଡ଼େ ଯିବ ବୋଲି। ଇଏ ମ୍ୟାଡ଼ାମ ଚଲେଇଲେ, ମୁଁ ତା ସାଙ୍ଗରେ ଏବେ ଯିବି। ତୁ ତା ସାଙ୍ଗରେ କୁଆଡ଼େ ଯିବୁ? ସେ ତାର କାମ ଅଛି, କୁଆଡ଼େ ଯାଉଛି। କୁଆଡ଼େ ଯିବୁ ତା ସାଙ୍ଗରେ ଧନ? ସାଡ଼େ। ସେ ତାର ରେଡି, ଇଏ ଭାଇ ଜିଦି ଗଲାଣି, ମୁଁ ତା ସାଙ୍ଗରେ ଯିବି। ଗୁଡୁ ପାଖରେ ରହିବୁ ଆଉ ବାଙ୍ଗାଲୋର ଆଉ ଯିବୁନୁ? ଗୁଡୁର ଡ୍ରେସଟା ପୁରା ସୁନ୍ଦର ଦେଖାଯାଉଛି, ସେଇଟା ମୁଁ ଦେଖେଇ ଦଉଛି। ତ ଏଇଟା ରହିଲା ତା ଡ୍ରେସଟା, ମସ୍ତ ହେଇଛି। ଆଉ ଫ୍ରଣ୍ଟ ସାଇଡ୍ ଡିଜାଇନ୍, ଏଇଟା ହେଉଛି ସାଇଡ୍ର ଡିଜାଇନ୍, ଏଇଭଳିଆ ମସ୍ତ ହେଇଛି। ସିଏ ବାହାରିକି ଗଲା ବେଳକୁ ଇଏ ଭାଇ ତା ସ୍କୁଟି ଫୁଟି ମାଡ଼ି ବସିଲେଣି ଯାଇକି। ସିଏ ସେପଟେ ରେଡ଼ି, ଇଏ ଭାଇ ତା ସ୍କୁଟି ଧରିକି ରେଡ଼ି।
କିରେ, ତୁ କୁଆଡ଼େ ଯାଉଛୁ ବା? କୁଆଡ଼େ? ସାଡ଼େ ସାଡ଼େ କୁଆଡ଼େ? ଗୁଡୁର ଡ୍ରେସଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆସେ। କୁଆଡ଼େ ବା? ଏଇଟା ଅନଲାଇନରେ ମଗେଇଥିଲୁ, ବଢ଼ିଆ ହେଇଛି। ଆ ଧନ, ପଳେଇଆ ଆମର। ସେ ତା ଅଫିସ କାମ ଅଛି, ଯାଉଛି। ଆ। କୁଆଡ଼େ ଯିବୁ? ହୁଁ? ପହଞ୍ଚିବୁ ତୁ? ପଳେଇ ଆ। ସିଏ ଯା ନା, ଖରା ହଉଛି ପ୍ରବଳ। ଆ। ଡାଡି ଆସିଲେ କାରରେ ଯିବା। ଆଉ ଏଇଥିରେ ଯିବୁ? ସେ ବସେଇ ପାରିବନି ବା। ଆଜି ଲାଗିଲା ହିଁ ଇଏ ରଡ଼ିବ ଆଉ ଗଲା ବେଳକୁ। ଆରାମସେ ଦେଖିକି ଯା ଧନ, ଗାଡ଼ି ଆସୁଛି। ତୁ କୁଆଡ଼େ ଯିବୁ ତା ସାଙ୍ଗରେ? ର ର ର, ସେ ଗଙ୍ଗା ବାଡ଼ିବ। ଏଇଠିକା, ଏଇଠିକା, ଏଇଠିକା ବା।
ଗଙ୍ଗା ସିଧି ବାଡ଼େଇବ, ଗଙ୍ଗା ବାଡ଼େଇବ।
ଗଙ୍ଗା ବାଡ଼େଇବ। ଆ ପଳେଇଆ, ସେ ବଲୁନ ଆଣିକି ଆସିବ। ଆସେ।
ଗଙ୍ଗା ବଇଛି।
ଆସେ ଆସେ, ଗଙ୍ଗା ଅଛି, ଚାଲି। ହୁଁ। ଆଁ? ଗାଡ଼ି ଆସୁଛି ବା, ଗାଡ଼ି ଆସୁଛି ବା, ଗାଡ଼ି ଆସୁଛି। ଚାଲେ ଘରୁ। ଭାଇ, ସିଏ ତାର ପଳେଇଲା। ଏବେ ଆମ ଘରେ ପାଲା ଚାଲିବ। ମତେ ହଜିବୁ, ସେ ଆସିଲେ ଶୁଣୁ, ଗୁଡୁ ଆଣ୍ଟି ବଲୁନ ଆଣିକି ଆସିବ ବା, ବଲୁନ ଆଣିକି ଆସିବ। ଚାଲେ, ମମି ବଢିଆ ଜିନିଷ ରଖିଛି, ଖାଇବାକୁ ଦବ। ଚାଲେ ଚାଲ ବା, ଚାଲେ, ନହେଲେ ମାଡ଼ ହବ ଆଜି ଆଉ। ଚାଲେ। ହଉ, ଯିବୁ ଯିବୁ ଯିବୁ। ସେ ଶୁଣୁ, ସେ ବୁଲିକି ଆସିଲେ ହେଲା, ତତେ ନେଇକି ଯିବ ଗାଡିରେ। ଶୁଣ, ବୁଲେଇକି ଆଣିବ ହେଲା। ଭାଇ, ତଳେ ବସି ଗଡି କଣ କରିବି ଏ ପିଲାକୁ? ଡାଡି କାରରେ ଯିବୁ। ଆ ଦେଖିଆ, ଡାଡି ଫୋନ କରିବା, ଡାଡି କାର ଆଣିକି ଆସିବ। ଆମେ ତୁ ଡ୍ରାଇଭିଂ କରିବୁ ହେଲା, ତୁ କାର ଚଲେଇବୁ, ଡାଡି କାର ତୁ ଚଲେଇବୁ। ଏ ଭାଇ, ଗୁଡୁ ବାହା ହେଇକି ଗଲେ ବି ଏମିତି କାନ୍ଦିବନି। ହଉ ହଉ, ଯିବୁ ର। ଏବେ ମୋର ଜିରାଟା ଗୁଣ୍ଡ କରିଦେବି। ତ ଏଇ ଯେଉଁ ଭଜା ହେଇକି ଜିରାଟା ଗୁଣ୍ଡ ହେଲା, ଏଇଟା ହେଉଛି କଦଳୀରେ ପଡ଼ିବ। ତ କଦଳୀଟା ମୁଁ ଯେଉଁ ବସେଇ ଦେଇକି ଯାଇଥିଲି, ଏଇଟା ପୁରା ସିଝିକି ରେଡ଼ି ହେଇଯାଇଛି। ତ ସେଇଥିରେ ମୁଁ ଟିକେ ଜିରା ଗୁଣ୍ଡ ପକେଇଦେଲି, ଲଙ୍କା ପକଉନି କାରଣ ମୋ ଝିଅ ଖାଇବ। ତ ଜିରା ଗୁଣ୍ଡ ପଡ଼ିଗଲା, ପିଆଜ ଆଉ ଲଙ୍କା ଟିକେ ଫୁଟା ହେଇଥିଲା, ବାସ୍ କଦଳୀ ଭଜା ଏବେ ରେଡ଼ି ହେଇଗଲା। ଏବେ ସବୁଯାକ ରୋଷେଇ ସରିବା ଉପରେ ବାସ୍ ଦେଖନ୍ତୁ, ବାଇଗଣଟାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଏଇଟା କେମିତି ପାଣି ବାହାରି ଯାଇଛି। ତ ଏମିତି କରିଦେଲେ ଏଇଟା ଆକ୍ଚୁଆଲି ବାଇଗଣଟା ଟିକେ ସଫ୍ଟ ହେଇଯାଏ, ଆଉ ଛାଣିଲା ବେଳକୁ ଛାଣନ୍ତୁ କି ଭାଜନ୍ତୁ, ଯାହା ବି କରନ୍ତୁ, ଏଇଟା ଜଲ୍ଦି ହେଇଯିବ। ତ ଏଇଟାକୁ ମୁଁ ଆକ୍ଚୁଆଲି ଟିକେ ତେଲରେ ଏଇଟା ଛଣା ହେବ ବାଇଗଣଟା, ବାଇଗଣରେ ଟିକେ ତେଲ ଲାଗିବ ଆଉ ବାକି ଆଉ ସବୁ ନର୍ମାଲ। ଏବେ ଦେଖନ୍ତୁ, ଗୋଲିଆ ଗୋଲିଆ ବାଇଗଣ ଭଜା ହେବା ପାଇଁ ପୁରା ରେଡ଼ି। ପାଣିଟା କେମିତି ବାହାରିଛି ସେଇଟା ଦେଖନ୍ତୁ। ତେଲଟା ପକେଇ ଦେଇଥିଲି ଆଗରୁ, ତେଲଟା ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟି ଗୋଟି କରି ବାଇଗଣଟାକୁ ଏଇଥିରେ ପକେଇଦେବି। ତ ଏଇଟା ରହିଲା ଆଜି ଆମ ଘରର ପୁରା ଗୋଟେ ଦିବ୍ୟ ସାତ୍ୱିକ ଭୋଜନ। ତ ଭୋଜନରେ ଅଛି ଦେଖନ୍ତୁ କଦଳୀ ଭଜା, ପୁରା ଜିରା ଗୁଣ୍ଡ ଦିଆ ହେଇ ଭଜା ହେଇଛି, ବେଶୀ କିଛି ମସଲା ମସଲି ପଡ଼ିନି। ବାଇଗଣ ଛଣା, ଗୋଟା ବାଇଗଣ ଛଣା, ଆଉ ଏଇଠି ଭାତ ରହିଲା, ଡାଲମା ରହିଲା। ଡାଲମାରେ ପୁରା କମ୍ ତେଲ ମସଲା ଦିଆ ହେଇ ଡାଲମା ହେଇଛି। ଆଉ ଏଇଟା ଗୋଟେ ମିକ୍ସ ଭଜା, ଯେଉଁଥିରେ ଗାଜର, ଆଳୁ, କୋବି ପଡ଼ିଛି, ବିନ୍ସ ପଡ଼ିଛି। ଏଇଟା ଗୋଟେ ଭଜା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି ଆମ ଘରର ଖାଇବାଟା। ଭାଇ, ଗୁଡୁ ତାର କୁଆଡ଼େ ଗଲାଣି ତା କାମରେ।
ସୁନିମୁନି ଏଇଠି ବସି ଖେଳୁଛି। ମୋର ବର୍ତ୍ତମାନ ରୋଷେଇ ଫୋଷେଇ ଶେଷ ହେଇଗଲା। ଧନ ଆସେ, ମୁଁ ଗାଧେଇନି ଏପର୍ଯ୍ୟନ୍ତ ହେଲାଣି, ଗାଧେଇବି। ଠାକୁର ପୂଜା ହେଇନି, ଠାକୁର ପୂଜା କରିବି। ଭାଇ ଛୁଆକୁ ଗାଧେଇ ଦେବି, ଛୁଆ ଖାଇବ। ମୋତେ ଭାରି ଟେନସନ୍ ଲାଗେ। ଧନ ଆସିଲୁ, ତୋତେ ପୋଛାପୋଛି କରିଦେବ ମମି। ଆସେ। ଥାଉ କ'ଣ, ତୁ ଚାଲେ, ଖାଇବୁନୁ? ଆଉ ମମି ଠାକୁର ପୂଜା କରିସାରି ତୋତେ ଖାଇବାକୁ ଦବ ଗାଧେଇ ସାରିକି। ହଉ ଠିକ ଅଛି, ମମି ଯାଉଛି ବାଥିଂ କରିବ ହେଲା। ହଉ, ମ୍ୟାଡାମ ଯାହା ଅର୍ଡର ଦେଲେ। ଖେଳ ଚାଲିଛି, ଦେଖନ୍ତୁ ତା ଖେଳ ଟିକେ ମୁଁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ।
ମୋର ବର୍ଥଡେ କେକ୍ ବନଉଛି ଆଉ।
ସେ କେକ୍ ବନଉଛି ବସିକି। ଆଉ ବାଥିଂ କରିବୁନୁ ଆଜି?
ଚକୋଲେଟ କେକ୍ ବନଉଛି ଆଉ।
ଚକୋଲେଟ୍ କେକ୍, ହଉ ବନା ତୁ ଯାହା ବନଉଛୁ। ଏପଟେ ଟିଭି ଚାଲିଛି, ଏପଟେ ମ୍ୟାଡାମଙ୍କର କ'ଣ କେକ୍ ବନାବନି ଚାଲିଛି। ତ ଭାବିଲି ଆଜି କଦଳୀ ପତ୍ରରେ ଖାଇଦେବା। ଥାଳି ବାସନ ଧୋଇଲା ବେଳେ ଭାରି ଟେନସନ୍ ହେଉଛି। ଆଉ ସେଇଟା ନୁହଁ ଜିନିଷଟା ହେଉଛି ଆଜି 4-5 ପ୍ରକାର ଆଇଟମ୍ ହେଇଛି। ବାସ୍ ଖାଲି ଅରୁଆଟା କମି ରହିଗଲା, ଉଷୁନା। ତ ସୁନିମୁନି ଏଇଠି ଦେଖନ୍ତୁ ବସି ପଡ଼ିଲାଣି ଚେକାମାଲି ହେଇକି। ଧର ଏ ପତ୍ରଟା ଧର, ଏଇଟା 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 ତୁ ବେବି, ତୋର ବେବି ପତ୍ର ପକେଇ ଦେ।
Thank you.
ଦେଖି ଛାଡ଼। ସିଏ ତାର ପୁରା ପତ୍ର ପକେଇକି ରେଡ଼ି ହେଇଗଲାଣି। ଏଇଟା ରହିଲା ବାପାଙ୍କ ପାଇଁ। ଏବେ ପତ୍ର ପଡ଼ିବ। ଆଜି ଆମର ଖାଇବା ପିଇବା ପୁରା ଫୁଲ୍ ପତ୍ରରେ ହବ। କେ
ବାସ୍ ମମି।
ଓ ସୁନିମୁନର ଟିକେ ଭାତ।
Done. Please.
ଖାଇବା ଆଜି ଆମର କଦଳୀ ଭଜା, କୋବି ଭଜା, ବାଇଗଣ ଭଜା ତ ଅଛି, ଡାଲମା ଅଛି। ଆଉ ସୁନିମୁନି ଏବେ ରେଡ଼ି ଖାଇବା ପାଇଁ। ବାପା ଏପଟେ ଖାଉଛନ୍ତି। ଆଉ ଏଇଠି ରହିଲେ ମ୍ୟାଡ଼ାମ ଆମର ସୁନିମୁନ୍। ବାପା ଧନ, ଖାଇବା ଭଲ ଲାଗୁଛି?
ଗୋଳେଇ ଦଉନୁ।
ଗୋଳେଇ ଦେବି, ଯାଉଛି। ତ ସୁନିମୁନ୍ ଡାକିଲାଣି, ଆସେ ମମି ଗୋଳେଇ ଦେବୁ। ମୁଁ ଚାଲିଲି, ଗୋଳା ଗୋଳି କରି ଭାତଟା ଖାଇବା ପିଇବାକୁ ଦେଇଦେବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ୟୁନିକ୍ ଲାଗିଥିବ। ତ ଏଇଟା ରହିଲା ଆଜିର ଭିଡ଼ିଓ। ଆଜି ପାଇଁ ଏତିକି, ଆମେମାନେ ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ। Bye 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 bye, tata.
ଆସ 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 ଆସ, ଖାଇଦିଅ। ନିଅ କଦଳୀ ଭଜା।